ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୁଶାସନ ଜେନା KP। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାତାଲାପୁର ଗ୍ରାମରେ। ଏ ମାତାଲାପୁର ଗ୍ରାମରେ କାହିଁକି ମୁଁ ପହଞ୍ଚିଛି, ମୁଁ ଆପଣମାନଙ୍କୁ କହିବି। ଏ ମାତାଲାପୁର ଗ୍ରାମରେ ମା ହେଙ୍ଗୁଳାଙ୍କର ଆବିର୍ଭାବ ହୋଇଛି। ଏ ଆଧ୍ୟାତ୍ମିକ ପରିବେଶ, ଏଠାରେ ଭାଇଚାରା ସମ୍ପର୍କ ଅତି ସୁନ୍ଦର ଭାବରେ ଦେଖିବାକୁ ମିଳେ। ଆପଣମାନେ ଚାହିଁଲେ ବି ମା ହେଙ୍ଗୁଳାଙ୍କ ପୀଠକୁ ଆସିପାରିବେ ବା ମାତାଲାପୁର ଗ୍ରାମକୁ ଆସିପାରିବେ। କେମିତି ଆସିବେ? ପ୍ରଥମେ ଆପଣ ଯଦି ପୁରୀଠାରୁ ଆସିବାକୁ ଚାହୁଁଛନ୍ତି, ପୁରୀଠାରୁ 15-20 କିଲୋମିଟର ଅତିକ୍ରମ କଲେ ବ୍ରହ୍ମଗିରି ପଡ଼ିଥାଏ। ସେଇ ବ୍ରହ୍ମଗିରି ଠାରୁ ଆହୁରି 10 କିଲୋମିଟର ଗଲେ ସେଇ ମାତାଲାପୁର ଗ୍ରାମ ପଡ଼େ। ସେଇ ମାତାଲାପୁର ଗ୍ରାମରେ ମା ହେଙ୍ଗୁଳାଙ୍କର ପୀଠ। ଆପଣ ଚାହିଁଲେ ବି ମା ହେଙ୍ଗୁଳାଙ୍କ ପୀଠକୁ ଆସିପାରିବେ। ଆସିବାର ଦୁଇଟି ମାର୍ଗପଥ ରହିଛି। ଗୋଟେ ହେଉଛି ଗଡ଼ ରୋଡ଼ ଠାରୁ ଡାହାଣ ପଟେ କଟିଗଲେ 5-6 କିଲୋମିଟର ପଡ଼ିଥାଏ ମା ହେଙ୍ଗୁଳାଙ୍କର ପୀଠ। ଢାବା ଛକଠୁ କଟିଗଲେ, ସେଇ ଡାହାଣ ପଟକୁ କଟିଲେ ଢାବା ଛକ ବା ବସ୍ ଷ୍ଟାଣ୍ଡ ପଡ଼ିଥାଏ। ସେଇ ବସ୍ ଷ୍ଟାଣ୍ଡ ଦେଇ ଆପଣମାନେ ଗ୍ରାମ ଅଞ୍ଚଳ ପଡ଼ିବ। ଗ୍ରାମ ଅଞ୍ଚଳକୁ ଅତିକ୍ରମ କଲେ ପଡ଼ିଥାଏ ମାତାଲାପୁର ପୀଠ ବା ହେଙ୍ଗୁଳାଙ୍କର ପୀଠ। ଏଠାରେ ଅତି ସୁନ୍ଦର ଭାବରେ ମାଙ୍କର ନୀତିକାନ୍ତି ହୋଇଥାଏ। ଆପଣମାନେ ଚାହିଁଲେ ବି ଏଠାରେ ଭୋଗରାଗ କରିପାରିବେ। ଭୋଗରାଗ କରିବା ପାଇଁ ସ୍ୱତନ୍ତ୍ର ସୁବିଧା ରହିଛି। ଆପଣ ଚାହିଁଲେ ବି ଏଠାରେ ରହିବାକୁ ସୁବିଧା ଅଛି। ଏଠାରେ ଭକ୍ତ ନିବାସଟି ଅଛି। ମାଙ୍କର ଭୋଗମଣ୍ଡପ ଏଠାରେ ଅତି ସୁନ୍ଦର ଭାବରେ ସଜାଯାଇଛି। ଏଠାରେ ଆପଣମାନେ ଚାହିଁଲେ ବି ରୋଷଶାଳର, ଏଠି ମାଙ୍କର ରୋଷଶାଳା ଅଛି। ମାଙ୍କ ରୋଷଶାଳାରେ ମହାପ୍ରସାଦ ସେବ ପ୍ରସାଦ ବନେଇ କରିପାରିବେ। ଆପଣ ଚାହିଁଲେ ବି ମହାପ୍ରସାଦ ସେବନ କରିପାରିବେ। ଏଠାରେ କୌଣସି ଅସୁବିଧାର ସମ୍ମୁଖୀନ ହେବାର କିଛି କାରଣ ବି ନାହିଁ। ଆପଣ ଆରାମସରେ ଆସିବେ, ମା ହେଙ୍ଗୁଳାଙ୍କର ଆଶୀର୍ବାଦ ଲାଭ କରିବେ। ଆପଣ ଚାହିଁଲେ ବି ସେଇ ମାଙ୍କର ଆଶିଷ ଲାଭ କରିବେ। ଆସନ୍ତୁ ବୁଲିଯିବା ସେଇ ମାତାଲାପୁର ପୀଠକୁ, ମା ହେଙ୍ଗୁଳାଙ୍କର ପୀଠ। ଏଠାରେ ମାଙ୍କର ବର୍ଷକ 12 ମାସ 13 ପର୍ବ ହୋଇଥାଏ। 13 ପର୍ବ ଭିତରୁ ଅନ୍ୟତମ ହେଉଛି ଚୈତ୍ର ମାସ ପଡ଼ିଥାଏ ମା ହେଙ୍ଗୁଳାଙ୍କର ଜାତ। ଏଠାରେ ହଜାର ହଜାର ଲୋକଙ୍କର ବା ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ଚୈତ୍ର ମାସରେ ମା ହେଙ୍ଗୁଳାଙ୍କ ଜାତରେ ଏଠାରେ ମା ଆସି ସ୍ୱତନ୍ତ୍ର ପର୍ବ ହୋଇଥାଏ। ମା ଯେତେବେଳେ ଯଜ୍ଞ, ମାଙ୍କ ପୀଠରେ ଯଜ୍ଞ ବି ଆରମ୍ଭ ହୋଇଥାଏ। 7 ଦିନ କାଳ ଧରି ମାଙ୍କ ପୀଠରେ ଯଜ୍ଞ ଆରମ୍ଭ ହୋଇଥାଏ। ଏଠାରେ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖିବାକୁ ପାଇବେ। ଏଠାରେ ଭାଇଚାରା ସମ୍ପର୍କ ଦେଖିବାକୁ ପାଇବେ। ସମସ୍ତଙ୍କ ପାଖରେ ଭଲ ପାଇବା, ସ୍ନେହ, ମମତା ସବୁକିଛି ପାଇବେ। ଯେତେବେଳେ 7 ଦିନ ଯଜ୍ଞର ଅନ୍ତ ଘଟି ଶେଷ ହୋଇଥାଏ, ସେଟାକୁ କୁହାଯାଏ ପୂର୍ଣ୍ଣାହୁତି। ମାଙ୍କର ପୂର୍ଣ୍ଣାହୁତି 7 ଦିନରେ ଶେଷ ହୋଇଥାଏ। ମା 7 ଦିନ କାଳ ଯଜ୍ଞ ମଣ୍ଡପରେ ବସି ଯଜ୍ଞର ଆନନ୍ଦ ଲାଭ କରିଥାନ୍ତି। ତାପରେ ମା ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କରିସାରିଲା ପରେ ମାଙ୍କର ଏଠି ବିଶ୍ରାମ ସ୍ଥଳୀ ଅଛି ବା ଛୋଟିଆ ମଣ୍ଡପଟେ ଅଛି। ସେଇ ମଣ୍ଡପରେ ବସି ମା ବାଣଯାତକୁ ଅତି ସୁନ୍ଦର ଭାବରେ।